Good morning children. କେମିତି ଅଛ ପିଲାମାନେ? ଭଲ ଥିବ ନିଶ୍ଚିତ। ଦେଖ ପିଲାମାନେ, ଆଜି ଆମେ ଆଉ ଗୋଟିଏ ନୀତି ଶିକ୍ଷାମୂଳକ ଗଳ୍ପ କହିବା। ସେ ଗଳ୍ପଟିର ନାମ ହେଉଛି ଦୁଇ ସାଙ୍ଗ, ଟୁ ଫ୍ରେଣ୍ଡସ୍। କିଏ କିଏ ଟୁ ଫ୍ରେଣ୍ଡସ୍ ଦେଖିଲ? ଗୋଟେ କଇଁଛ, ଆଉ ଯେଉଁଟା ହେଲା ଠେକୁଆ। ତମେ ଆଗରୁ ଶୁଣିଛ ପିଲାମାନେ, ଠେକୁଆ ବହୁତ ଜୋର ଦୌଡ଼ିପାରେ ଆଉ କଇଁଛ ଧୀରେ ଧୀରେ ଯାଏ। ତଥାପି ସେମାନେ ଦୁଇ ଜଣ ସାଙ୍ଗ ହେଇଛନ୍ତି। କେମିତି ସେମାନେ ଦୁଇ ଜଣ ଭଲ ସାଙ୍ଗ ହେଇପାରିଛନ୍ତି, ସେଇ କଥା ଆମେ ପଢ଼ିବା, ଆଜି ଆମେ କହିବା। ତୁମେ ଜାଣିଥିବ ପିଲାମାନେ, ଅସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। A friend in need is friend indeed. ଯେତେବେଳେ ଠେକୁଆର ଅସମୟ ପଡ଼ିଥିଲା, ସେତେବେଳେ କଇଁଛ ତାକୁ ସାଙ୍ଗ ଦେଇଥିଲା। ସେଥିପାଇଁ ସେମାନେ ଦୁଇ ଜଣ ଆଜି ବନ୍ଧୁ ହେଇପାରିଛନ୍ତି। ଗୋଟିଏ ଜଙ୍ଗଲରେ ଠେକୁଆ ଆଉ କଇଁଛ ରହୁଥିଲେ। ଠେକୁଆ ବହୁତ ଜୋରରେ ଦୌଡ଼ିପାରେ ବୋଲି ତାର ଗର୍ବ ଥିଲା ମନରେ, କିନ୍ତୁ କଇଁଛ ବହୁତ ଧୀର ଗତିରେ ଚାଲୁଥିଲା। ବେଳେବେଳେ ଠେକୁଆ କଇଁଛର ଧୀର ଗତିରେ ଚାଲିବାକୁ ନେଇ ମଜା କରୁଥିଲା। ପିଲାମାନେ, କେବେ କାହାକୁ ଦେଖି ଉପହାସ କରିବ ନାହିଁ, ଆଉ ତୁମଠାରୁ ତାକୁ କେବେ ଛୋଟ ବି ଭାବିବ ନାହିଁ, ବୁଝିପାରିଲ? କିନ୍ତୁ ସେଇ ମନୋଭାବଟା ଠେକୁଆର ଥିଲା। ସେଇ ମନୋଭାବ ପାଇଁ ସେ କିପରି ତାକୁ ତାର ପରିଣାମ ହେଲା, ସେଇଟା ଆମେ ଆଜି ଆଲୋଚନା କରିବା। କଇଁଛ ବହୁତ ଧୀର ଗତିରେ ଚାଲୁଥିଲା। ବେଳେବେଳେ ଠେକୁଆ କଇଁଛର ଧୀର ଗତିରେ ଚାଲିବାକୁ ନେଇ ମଜା କରୁଥିଲା। କିନ୍ତୁ ଗୋଟିଏ କଥା ଜାଣିଥିବ ପିଲାମାନେ, ଧୀର ପାଣି ପଥର କାଟେ, ଅର୍ଥାତ୍ "Slow and steady wins the race" ବୋଲି ଗୋଟେ ପ୍ରଭାବ ରହିଛି। ଦିନେ ଠେକୁଆ କ'ଣ କଲା? କଇଁଛ ସାଙ୍ଗରେ ଦୌଡ଼ ପ୍ରତିଯୋଗିତା କରିବା ପାଇଁ ପ୍ରସ୍ତାବ ରଖିଲା। ଠେକୁଆର ଦୃଢ଼ ବିଶ୍ୱାସ ଥିଲା ଯେ ସେ ବହୁତ ସହଜରେ ପ୍ରତିଯୋଗିତା ଜିତିଯିବ। ଦେଖ ପିଲାମାନେ, ଦୁଇ ଜଣ କଥା ହେଉଛନ୍ତି, କେମିତି ସେମାନେ ଦୁଇ ଜଣ ପ୍ରତିଯୋଗିତା କରିବେ। କିନ୍ତୁ କଇଁଛର ଗତି ଧୀର ହେଲେ ମଧ୍ୟ ତା ମନରେ ପ୍ରତିଯୋଗିତା ମନୋଭାବ ଥିଲା, ଆଉ ସେ ଜୟଯୁକ୍ତ ହେବାର ଦୃଢ଼ ଆଶା ମଧ୍ୟ ରଖିଥିଲା। ତାର ଧୈର୍ଯ୍ୟ ଶକ୍ତି ମଧ୍ୟ ତାକୁ ସଫଳ ହେବାରେ ସାହାଯ୍ୟ କରିଥିଲା। ଜାଣିଛ ପିଲାମାନେ, ଧୈର୍ଯ୍ୟ ହେଉଛି ସକଳ ଉନ୍ନତିର ମୂଳ କାରଣ, ଆଉ ବୌଦ୍ଧିକ ବିକାଶର ହେତୁ ମଧ୍ୟ ଧୈର୍ଯ୍ୟ। ଅସୀମ ଧୈର୍ଯ୍ୟ ହେତୁ ରାମଚନ୍ଦ୍ର ରାବଣକୁ ନିଧନ କରିଥିଲେ, ଆଉ ସେଇ ଧୈର୍ଯ୍ୟ ପାଇଁ ପରାକ୍ରମୀ କୌରବମାନଙ୍କୁ ପାଣ୍ଡବମାନେ ମଧ୍ୟ ପରାଜିତ କରିଥିଲେ। ମୋଗଲ ସମ୍ରାଟ ବାବରଙ୍କ ଧୈର୍ଯ୍ୟ ଶକ୍ତି ହିଁ ଭାରତବର୍ଷରେ କରିପାରିଥିଲା ସାମ୍ରାଜ୍ୟର ପ୍ରତିଷ୍ଠା। ଆଉ ଧୈର୍ଯ୍ୟର ସହିତ କାମ କରି ଉଇ, ଛୋଟ ଛୋଟ ଉଇମାନେ ମଧ୍ୟ ବଡ଼ ହୁଙ୍କା ତିଆରି କରିପାରନ୍ତି। ଜାଣିଛ ପିଲାମାନେ, ଯାହାର ଧୈର୍ଯ୍ୟ ଶକ୍ତି ଅଧିକ, ସେ ଧୀର, ବିଚାରବନ୍ତ ଆଉ ବିବେକବାନ ହୋଇଥାଏ। ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଧୈର୍ଯ୍ୟ ହେଉଛି ପ୍ରଥମ କୌଶଳ। ଧୈର୍ଯ୍ୟ ସାଧକ ନିମିତ୍ତ ସିଦ୍ଧିଲାଭର ମାର୍ଗ। ଧୈର୍ଯ୍ୟବାନ ବିଦ୍ୱାନ ଜ୍ଞାନ ଲାଭ କରିପାରେ। ଜାଣିଛ ପିଲାମାନେ, ଧ୍ରୁବ, ଯେଉଁ ଧ୍ରୁବ ତାରା କଥା, ସେଇ ଯେତେବେଳେ ଶିଶୁ ଥିଲେ, ଶିଶୁ ଧ୍ରୁବ ଧୈର୍ଯ୍ୟର ସହିତ ତପସ୍ୟା କରି ଚିରନ୍ତନୀ ଦୀପଶିଖାଟିଏ ଭଳି ହେଲେ ଉତ୍ତର ଆକାଶରେ ଜାଜ୍ୱଲ୍ୟମାନ। ସେହିପରି ରାଜପୁତ୍ର ଗୌତମ ଧୈର୍ଯ୍ୟର ସହିତ ତପସ୍ୟା କରି ସାଜିଥିଲେ କ'ଣ? ତପୋସିଦ୍ଧ ବୁଦ୍ଧ। କେତେ କେତେ ଅମନଯୋଗୀ ଛାତ୍ରମାନେ ଅସାମାନ୍ୟ ଧୈର୍ଯ୍ୟ ଧାରଣ କରି ବିଦ୍ୟାର କଠିନ ଦ୍ୱାରକୁ ମଧ୍ୟ ଲଙ୍ଘନ କରିପାରିଛନ୍ତି। ଶହ ଶହ ପୃଷ୍ଠା ସମ୍ବଳିତ ଜ୍ଞାନକୋଷ ପ୍ରଣୟନ ଓ ସାହିତ୍ୟ ଲିଖନ ଅନ୍ତରାଳରେ ବହୁ ସମୟର ସାଧନା ଜନିତ ଧୈର୍ଯ୍ୟ ହିଁ ନିହିତ ରହିଛି। ଧୈର୍ଯ୍ୟ ମାନବ ମଧ୍ୟରେ ଦେବତ୍ୱର ସଞ୍ଚାର କରିଥାଏ। ଜାଣିଛ ପିଲାମାନେ, କୋଣାର୍କ ମନ୍ଦିର କଥା?
1200 ଶିଳ୍ପୀଙ୍କର 16 ବର୍ଷର ଧୈର୍ଯ୍ୟର ଫସଲ ହେଉଛି କାରୁକାର୍ଯ୍ୟ ଖଚିତ କୋଣାର୍କ ମନ୍ଦିର। ସୁତରାଂ କ'ଣ? ସକଳ ସଫଳତାର ଅନ୍ତରାଳରେ ରହିଛି ଧୈର୍ଯ୍ୟ ଦେବତାଙ୍କର ପ୍ରଚ୍ଛନ୍ନ ଆଶା। ଠେକୁଆ ଆଉ କଇଁଛ ପ୍ରତିଯୋଗିତାର ଆରମ୍ଭ ଆଉ ଶେଷ ଶୀର୍ଷ ସ୍ଥାନ ସ୍ଥିର କଲେ। ତାପରେ ପ୍ରତିଯୋଗିତା ଆରମ୍ଭ ହେଲା। ପ୍ରତିଯୋଗିତାରେ କିଏ ଜିତିଥିବ ତୁମେ ଭାବୁଛ ପିଲାମାନେ? କଇଁଛ ବହୁତ ଧୀର ଯାଏ, କିନ୍ତୁ ଠେକୁଆ ବହୁତ ଜୋରରେ ଧାଏଁ। ତେଣୁ ତମେ ଭାବୁଥିବ ଠେକୁଆ ଆଗରେ ଶୀର୍ଷ ସ୍ଥାନରେ ପହଞ୍ଚିବ। ଦେଖ ପିଲାମାନେ, କ'ଣ ହେଉଛି। ଠେକୁଆ ଦ୍ରୁତ ଗତିରେ ଦୌଡ଼ିବା ଆରମ୍ଭ କଲା। ବହୁ ଶୀଘ୍ର ସେ ଶୀର୍ଷ ସ୍ଥାନ ନିକଟକୁ ପହଞ୍ଚିଗଲା। ସେ ଦୌଡ଼ିବା ବନ୍ଦ କରି ପଛକୁ ଚାହିଁଲା। ସେ କଇଁଛର ଚିହ୍ନ ମଧ୍ୟ ଦେଖିବାକୁ ପାଇଲା ନାହିଁ। ଦେଖ ପିଲାମାନେ, ଏଠି କିଏ ଦୌଡ଼ିଛି? ଦୌଡ଼ି ଦୌଡ଼ି ଯାଇଛି ଠେକୁଆ। ସେ ଯାଇକି ତା ଜାଗାରେ ପହଞ୍ଚିଛି। ଠେକୁଆର ଏଠି ଚିହ୍ନ ବର୍ଣ୍ଣ ନାହିଁ। ଠେକୁଆ ଭାବିଲା, ବିଚରା କଇଁଛ, ସେ ଧୀରେ ଧୀରେ ଆସୁଥିବ। ସେ ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ବହୁତ ସମୟ ନେବ। ତେଣୁ ମୁଁ କିଛି ସମୟ ବିଶ୍ରାମ ନେଇପାରିବି। ହାଲିଆ ହୋଇ ଠେକୁଆ ଏକ ଗଛ ତଳେ ଶୋଇଗଲା। ଦେଖ ପିଲାମାନେ, କେମିତି ଠେକୁଆ ଶୋଇଛି। ଶୀର୍ଷ ସ୍ଥାନ ପହଞ୍ଚିବା ପୂର୍ବରୁ ଠେକୁଆ ବିଶ୍ରାମ ନେଇଛି। କିଛି ସମୟ ପରେ କଇଁଛ ଠେକୁଆ ଶୋଇଥିବା ସ୍ଥାନରେ ପହଞ୍ଚିଲା। ସେ ଶୋଇଥିବା ଠେକୁଆକୁ ଦେଖିଲା ଆଉ ନିଜକୁ ନିଜେ କହିଲା, ମୁଁ ତ ଜିତିପାରିବି, କାହିଁକି ନା ଠେକୁଆ ଶୋଇଯାଇଛି। ମୁଁ ଯଦି ଠେକୁଆକୁ ନିଦରୁ ଉଠେଇବିନି, ମୁଁ ନିଶ୍ଚିତ ଭାବରେ ଯାଇକି ଶୀର୍ଷ ସ୍ଥାନରେ ଆଗେ ପହଞ୍ଚି ପାରିବି ଆଉ ଜିତିପାରିବି। କିନ୍ତୁ ଏହା ଅନ୍ୟାୟ। ଦେଖ ପିଲାମାନେ, କଇଁଛ ଛୋଟ ଜୀବ ହେଲେ ମଧ୍ୟ ତାର ବିବେକ ଅଛି, ତାର ବୁଦ୍ଧି ଅଛି। କେଉଁଟା ନ୍ୟାୟ ଆଉ ଅନ୍ୟାୟ ସେ ବିଚାର କରିପାରୁଛି। ସେଥିପାଇଁ ସେ ଚିନ୍ତା କଲା, ଯେତେ ହେଲେ ମଧ୍ୟ ସେ ମୋ ଠାରୁ ଦ୍ରୁତ ଗତିରେ ଦୌଡ଼ିପାରେ, କିନ୍ତୁ ମୁଁ ଯଦି ଆଗେ ଶୀର୍ଷ ସ୍ଥାନରେ ପହଞ୍ଚିଯିବି, ସେଟା ଅନ୍ୟାୟ ହେଇଯିବ। ଦେଖ ପିଲାମାନେ, କେବେ କାହାରି ସହିତ ଅନ୍ୟାୟ କରିବ ନାହିଁ। ମନେ ପକାଅ, ମହାଭାରତ ଯୁଦ୍ଧରେ ସପ୍ତରଥୀ ଘେରିଯାଇ କିପରି ଅଭିମନ୍ୟୁକୁ ବଧ କରିଥିଲେ। ଘୋର ଅନ୍ୟାୟ ଥିଲା। ସେହି ଅନ୍ୟାୟର ଫଳ ସେମାନଙ୍କୁ ଭୋଗ କରିବାକୁ ଦିନେ ପଡ଼ିଥିଲା। ସେମିତି କୌରବମାନେ ଅନ୍ୟାୟରେ ପଶା ଖେଳି ପାଣ୍ଡବମାନଙ୍କୁ କେତେ ନିର୍ଯାତନା ଦେଇଥିଲେ। ତାର ଫଳସ୍ୱରୂପ କୌରବ 100 ଭାଇଙ୍କର ନିଧନ ହେଇଥିଲା। ତେଣୁ ସବୁବେଳେ ପିଲାମାନେ ନ୍ୟାୟ ପଥରେ ଚାଲିବାକୁ ଚେଷ୍ଟା କରିବ। ତାପରେ କ'ଣ ହେଲା ଜାଣିଛ ପିଲାମାନେ? କଇଁଛ ଠେକୁଆ ନିକଟକୁ ଗଲା ଓ ଠେକୁଆକୁ ନିଦରୁ ଉଠେଇ ଦେଲା। ଠେକୁଆ ଉଠି ପଡ଼ିଲା ଏବଂ କଇଁଛକୁ ପଚାରିଲା, ତୁ ମୋତେ କାହିଁକି ଉଠେଇଲୁ? କଇଁଛ କହିଲା, ମୋତେ ଏ ଖେଳ ଭଲ ଲାଗୁନାହିଁ। ତୁମେ ଶୋଇଥିବା ସମୟରେ ମୁଁ ଏକୁଟିଆ ପ୍ରତିଯୋଗିତା ଜିତିବା ପାଇଁ ଚାହୁଁନାହିଁ। ଠେକୁଆ ଯେତେବେଳେ ଅନୁତାପ କଲା ଓ ଜାଣିପାରିଲା ଯେ କଇଁଛ ହେଉଛି ତାର ପ୍ରକୃତ ବନ୍ଧୁ, କାହିଁକି ନା ସେ ଅସମୟରେ ତାର ସାଥୀ ଦେଇଛି। ସେ ଦୁଇ ଜଣ ଦୌଡ଼ ପ୍ରତିଯୋଗିତା କରିବେ ନାହିଁ ବୋଲି ସ୍ଥିର କଲେ। ଆଉ ସେହି ଦିନଠାରୁ କଇଁଛ ଆଉ ଠେକୁଆ ଦୁଇ ଜଣ ସାଙ୍ଗ ହୋଇ ରହିଲେ। ଦେଖ ପିଲାମାନେ, ତମେମାନେ ମଧ୍ୟ ତମ ସାଙ୍ଗଙ୍କ ସହିତ କେବେ ବି ଅନ୍ୟାୟ କରିବ ନାହିଁ। ସବୁବେଳେ ନ୍ୟାୟ ବିଚାର କରି ସମସ୍ତେ ସାଙ୍ଗ ହେବ। ଦେଖିବ, ତମର ଯେଉଁ ବନ୍ଧୁତ୍ୱ ସବୁଦିନ ପାଇଁ ଅକ୍ଷୁଣ୍ଣ ହେଇକି ରହିବ। ଧନ୍ୟବାଦ ପିଲାମାନେ, ଆଜି ମୋ ଗଳ୍ପଟିକୁ ଏତିକି ଧୈର୍ଯ୍ୟର ସହିତ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପିଲାମାନେ, ମୋର ଚ୍ୟାନେଲକୁ ତୁମେ ସବୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ ବୋଲି ମୁଁ ଆଶା ରଖୁଛି।